ଢେଙ୍କାନାଳ ଦେବାଶୀ ଡାନ୍ସ ଏକାଡେମୀ ପକ୍ଷରୁ ସପ୍ତଶଯ୍ୟା ମହୋତ୍ସବ ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂହଦେଓ, ପୂର୍ବତନ ଆୟକର ବିଭାଗ କମିଶନର ଶରତ ଦାସ, ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ ମହାନ୍ତି ଯୋଗଦାନ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ, ସଙ୍ଗୀତ ନିର୍ଦ୍ଦେଶକ ତାନସିନ ସିଂ, ସମାଜସେବୀ ପୁଷ୍ପାଞ୍ଜଳି ଜେନା, ଅଭିନେତ୍ରୀ ଲିପିଙ୍କୁ ସପ୍ତଶଯ୍ୟା ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶାନ୍ତି ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଗୌରୀଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଏବଂ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ।
ନିଶା ସଙ୍ଗୀତ ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ଆପଣଙ୍କୁ ଜଣେ ସଫଳ ଗାୟକ କରିପାରିଛି। ଗୁରୁଶ୍ରୀ କମଳ ବରଣ ଚେଙ୍କ ଠାରୁ ଏକାଡେମୀ, ଢେଙ୍କାନାଳ।
ଗୋଟିଏ ସ୍ଥିର ଚିତ୍ର ଉତ୍ତୋଳନ ପରେ ଆପଣମାନେ ପାଇଁ ନିବେଦନ, ସମସ୍ତ ଅତିଥିମାନଙ୍କୁ ନିବେଦନ।
ପ୍ରଶିକ୍ଷଣ ଦେବା ସହ ତାର ମାନବିକ ଅଧିକାର, ନିରାପତ୍ତା ଓ ସୁରକ୍ଷା ସମ୍ପର୍କିତ ଆଇନ ଉପରେ ଓ ଶୋଭାଯାତ୍ରା ମାଧ୍ୟମରେ ମଞ୍ଚରେ ସପ୍ତଶଯ୍ୟା ସଂସ୍କୃତି ସମ୍ମାନ। ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଏତିକି କାମନା। ଦେବାଂଶୀ ଡାନ୍ସ।
ଅସ୍ଥିର ଅସ୍ଥିର।